ଆଜି ପବିତ୍ର ସରସ୍ବତୀ ପୂଜା। ଆମ ହିନ୍ଦୁ ଶାସ୍ତ୍ରରେ ପ୍ରତ୍ୟେକ ଦେବଦେବୀଙ୍କର ଗୋଟେ ଶକ୍ତି ଥାଏ। ସେମିତି ଶିକ୍ଷା କ୍ଷେତ୍ରରେ ମା ସରସ୍ବତୀ ହେଉଛନ୍ତି ଶିକ୍ଷାର ଅଧିଷ୍ଠାତ୍ରୀ। ସାଧାରଣ ଭାବେ ଆଜିର ଦିନରେ ଛାତ୍ରଛାତ୍ରୀମାନେ, ଶିକ୍ଷାବତ୍ସଳମାନେ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ, ପ୍ରତ୍ୟେକ ଅନୁଷ୍ଠାନରେ ମା ସରସ୍ବତୀ ପୂଜା କରନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି ଯେ ପିଲାମାନେ କେମିତି ଭଲ ପାଠ ପଢ଼ନ୍ତୁ, ମେଧାବୀ ହୁଅନ୍ତୁ ଏବଂ ତାଙ୍କ ଜୀବନରେ ଅଧିକ ଉନ୍ନତି କରନ୍ତୁ, ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ଯାଆନ୍ତୁ। ଏ ହେଲା ସମସ୍ତଙ୍କର ମା ସରସ୍ବତୀଙ୍କ ପାଖରେ ଭକ୍ତିପୂତ ପ୍ରାର୍ଥନା। ଯେହେତୁ ଏ ବର୍ଷ କୋଭିଡ଼ ସାରା ରାଜ୍ୟରେ ରହିଛି, ତେଣୁ ରାଜ୍ୟ ସରକାର ସମସ୍ତ ପୂଜା ପାଠରେ କିଛି ରେଷ୍ଟ୍ରିକ୍ସନ୍ କରିଛନ୍ତି। ତେଣୁ ଏହି ସରସ୍ବତୀ ପୂଜାରେ ପୂଜା କରିବାରେ କୌଣସି ମନା ନାହିଁ, ମୂର୍ତ୍ତି ପୂଜା କରିବାରେ କିଛି ବିରୋଧ ନାହିଁ, କିନ୍ତୁ ସେଠି ମେଲୋଡ଼ି ଲଗେଇକି ଲୋକ ଗହଳି କରିବା, ବିଭିନ୍ନ ଲୋକକୁ ଗହଳି କରିକିରି ପୁଣି କୋଭିଡ଼କୁ ସ୍ପ୍ରେଡ଼ କରିବା, ତା'ର ବିରୋଧିତା କରାଯାଇଛି। ତେଣୁ ଯେମିତି ସମସ୍ତ ଦେବାଦେବୀ ମନ୍ଦିରରେ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ବର୍ତ୍ତମାନ ପୂଜା ପାଠ ହେଉଛି, ମା ସରସ୍ବତୀଙ୍କ ପାଖରେ ମଧ୍ୟ ସେ ପୂଜା ପାଠ ହେଉଛି। ଏହି ସରସ୍ବତୀ ପୂଜାକୁ ପାଥେୟ କରିକି ଅନେକ ଲୋକ ବାହାର ଲୋକଙ୍କ ଠାରୁ ଜୋର ଜବରଦସ୍ତି ଚାନ୍ଦା ମଧ୍ୟ ଆଦାୟ କରୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷାନୁଷ୍ଠାନରେ ପୂଜା କରିବା ପାଇଁ କେବେ କାହାକୁ ପଇସା ମାଗନ୍ତି ନାହିଁ। କିନ୍ତୁ ବାହାରେ ରାସ୍ତା ଉପରେ ଅନ୍ୟାନ୍ୟ ଜାଗାରେ ପୂଜା କଲାବେଳେ ତା'ର ଚାକଚମକ୍ୟ ବଢ଼ାଇବା ପାଇଁ ଅନେକ ଜାଗାରେ ପଇସା ପତ୍ର ମାଗନ୍ତି। ତେଣୁ ରାଜ୍ୟ ସରକାର ଏଇ ପଇସା କଲେକ୍ସନଟାକୁ ବ୍ୟାନ୍ କରିଛନ୍ତି, ଆଉ ସେ ପଇସା କଲେକ୍ସନ୍ ଯିଏ କରିବ ତାକୁ ଗିରଫ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମା ସରସ୍ବତୀଙ୍କୁ ଶିକ୍ଷା ପାଇଁ ପୂଜା କରିବାରେ କିଛି ମନା ନାହିଁ।